ଡଣା ଖେଲ୍ କାହାକେ କୁହାଯାଏସି, ଆଜିର୍ ଭିଡିଓତି ଆମେ ଜାନ୍ମା। ଆମର୍ ଡଣା ଖେଲ୍ କାଣା ହଉଥିଲା, ଆଘର୍ କାଲେ ଆମର୍ ରାଜା ମହାରାଜା ମାନକର୍ ଆଖଡ଼ା ଶାଲାରେ ସେମାନେ ସେ ଖେଲ୍ଟାକେ ଖେଲୁଥିଲେ। ତ ଏଖେନ୍ କାଣା ହଉଛେ, ଗାଁ ଗାଁରେ ଲୋକମାନେ ବି ଇ ସବୁ ଖେଲ୍କେ ଖେଲି ବସିଲେନ। କିନ୍ତୁ କିଛି ଦିନ ପରେ ଏଖେନ୍ ଦେଖା ଦଉଛେ ଯେ କି ଇ ସବୁ ଖେଲ୍ ଆମର୍ ଲୁପ୍ତ ହେଇକି ରହିଯାଉଛେ। ଆମର୍ ଡଣା ଖେଲ୍କେ ଆମର୍ ଡଣ୍ଡା ଖେଲ୍ ବି କୁହାଯାଏସି, କାଁଜେ କି ସେଟା ଆମର୍ ବାଡ଼ି ମାନକେ ବଜେଇ ବଜେଇକିରି ନାଚି ନାଚିକିରି ଖେଲା ଯାଏସି। ତ ଆଜି ଗୁଟେ ଆମେ ଏନ୍ତା ଗାଁ ନିକେ ଆସିକିରି ପହଞ୍ଚି ଯାଇଛୁ, ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକର ବୁଢ଼ାଝରିଆ, ଯେନେ କି ଲୋକମାନେ ଆମର୍ ଡଣ୍ଡା ଖେଲ୍ ଖେଲୁଛନ୍। ଆଉ କାଁ କରି ମାନେ ଖେଲସନ୍ ଆଉ କେନ୍ ପ୍ରକାରେ ଲୋକମାନଙ୍କର ଘରକେ ଯାଇକିରି ସେମାନେ ଛେରଛେରା ମାଗସନ୍, ଇ ଖେଲ୍କେ ଦେଖେଇ ଦେଖେଇକିରି କାଣା ଜଣାବାର୍ ଲାଗି ଚାହେସନ୍, ସେ ବିଷୟନେ ଆସୁନ୍ ବୁଝମା। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣ ଇନେ ଏଖେନ୍ ଗୁଟେ ଖେଲଟେ ଖେଲୁଥିଲେ, ସେ ଖେଲର ନାଁ କାଣା କାଣା ଏ ସେଟା ଟିକେ କହୁନ୍।
ଡଣା ନାଚ୍ ଆମର୍ ପୁଷ୍ ମାସେ ନାଚ୍ସୁଁ ଆର୍ ଛୁଆମାନକେ ଆମେ ସେ ଦେଖାସୁଁ, ଶିଖଉଛୁଁ, ପଢ଼ଉଛୁଁ ଏଟା।
ଡଣା ନାଚକେ ଆମର୍ ଡଣ୍ଡା ଖେଲ୍ ବି କୁହାଯାଏସି। ତ ଆଜ୍ଞା, ଇ ଖେଲଟା କେତେ ଜଣକେ ନେଇକିରି ଆମର୍ ଖେଲା ଯାଏସି?
ଏଇଟା 10 ଜଣ ସବୁ ହେଇକରି 12 ଜଣ ଲାଗ୍ସି।
ଯେନ୍ ଇଟା କରୁଥିଲେ, ସେଥିରେ ଆମର୍ 6 ଜଣ ମାନେ ଆପଣମାନେ ଟିମ୍ ବନେଇଥିଲେ, ଦୁଇ ଦୁଇଟା ଦୁଇ ଦୁଇଟା କରିକିରି ଗ୍ରୁପ୍ ବନେଇଥିଲେ। ତ ସେଇଟା ଆପଣ କେତେ ଦିନ ଧରିକିରି ଆପଣ ଶିଖୁଥିବେ, ସେଟା ଟିକେ ଆମକେ କହୁନ୍।
ଏଟା ମାସେ ମାସେ ଲାଗିଯିସି, ବରଷ ବରଷ ମାସେ ମାସେ ଲାଗିଯିସି ଶିଖବାର୍ ଲାଗି।
ଆପଣ ଯେନ୍ ପୌଷ ମାସେ ଲୋକର୍ ଘର୍ ଘର୍ ଇଟା ମାନେ ଡଣା ନାଚଟାକେ ନଚାସନ୍, ମାନେ ଆପଣମାନେ ନାଚସନ୍, ତାପରେ ଛେରଛେରା ମାଗସନ୍, ତ ତାର ଏନ୍ତା କିଛି ମହତ୍ଵ ଅଛି କେଁ, ଯେନ୍ଟା ଲୋକମାନେ ଜାନବାର୍ କଥା କି ଡଣା ନାଚକେ ଆମେ ନାଚି ନାଚିକିରି ହିଁ ଲୋକର୍ ଘରୁ ଛେରଛେରା ମାଗମା? ଯଦି ସେଟାକେ ନି ନାଚିଲେ ବି ଆମକେ ଛେରଛେରା ତ ଦେବେ ଲୋକ୍।
ଲେକିନ୍ ନାଟକଟା ବୁଡ଼ି ଯାଉଛେ କହିରି ଆଗକେ ବଢ଼ଉଛେ ଏଇଟା ପୁଷ ମାସର ଖେଲ ନାଟକ କରିକିରି।
ମାନେ ଧୀରେ ଧୀରେ ଆମର୍ ଓଡ଼ିଶାରୁ, ଆମର୍ ପଶ୍ଚିମ ଓଡ଼ିଶାରୁ ବହୁତ ଏନ୍ତା ବହୁତ ପ୍ରକାର କଲା ସଂସ୍କୃତି ଅଛେ, ଯେନ୍ଟାକି ଧୀରେ ଧୀରେ ଲୋପ ପାଇଗଲାନ। ତ ଆପଣମାନେ ଏଟାକେ ବଜାୟ ରଖିଛନ୍, ବହୁତ ଭଲ୍ କରିକିରି ଆପଣ ନାଚ ଗୀତ କରଲେ। ବେଲେ ଆଜ୍ଞା, ଯେତେବେଲେ ଆପଣ ଇ ଗେମ୍ଟାକେ ଆମର୍ ସୁରୁ କରସନ୍, ଖେଲଟାକେ, ବେଲେ ସେଥିରେ ଆପଣ କେନ୍ ଭଗବାନକେ ଆରାଧନା କରିକିରି ଆମର୍ ଖେଲଟାକେ ଷ୍ଟାର୍ଟ କରସନ୍?
ଆମର୍ ଗାଁର ଠାକୁର ଦେବତାକେ ଡାକସୁଁ, ଗରାମପତିକେ, ଯେତ୍କି ଅଛି ଆମ ମହାପୁରୁଷ ସବକେ ନାଁ ଧରସୁଁ, ତାପରେ ଉଚ୍ଚାରଣ କରସୁଁ।
ତ ଆଜ୍ଞା, ଯେହେତୁ କି ଆପଣ ଗୋଟେ ଗୁରୁ, ଆମର୍ ଇ ଖେଲର ଗୁରୁ, ବେଲେ ଆମକେ କହୁନ୍ କେନ୍ କେନ୍ ପ୍ରକାରର ଆପଣ ଇନେ ଗାନାଟା ଗାଇ ଗାଇକିରି ଇମାନକେ ନଚାଲେ ଆଉ କେନ୍ ଗାନାର ମାନେଟା କାଣା?
ଏଇଟା ଆମେ ଗୁରୁ ବନ୍ଦନା କରସୁଁ କୀର୍ତ୍ତନରେ, ଏଇଟା ଗୁରୁ ବନ୍ଦନା ଏଇ ପହେଲା ନାଚ କରସୁଁ। ଟା ପରଥମା ଡଣ୍ଡା ଠକିନା ଲେବ ଗୁରୁ ନେଉ ବୋ କା କରେ ନାମ କହିକରି ଏଇଟା ଗୁରୁ ବନ୍ଦନା କରସୁଁ ଆମର୍ ଡଢା ନାଚରେ।
ଆଜ୍ଞା, ଆପଣ ଇନେ ଆମର୍ ଯେନ୍ ଇନେ ଯେନ୍ ଡଣ୍ଡା ଖେଲ୍ ଖେଲା ଯାଉଥିଲା, ସେଥିରେ ଆପଣ ମାଦଲ ବଜଉଥିଲେ। ତ ଆପଣ ତ ମାଦଲ ବଜଉଛନ୍ ଆଉ ଯେନ୍ ପ୍ରକାରେ ଆପଣ ମାଦଲଟା ବଜଉଛନ୍, ସେ ପ୍ରକାରେ ସେମାନଙ୍କର ଭିତରେ ଉତ୍ସାହଟା ବଢୁଛେ ଆଉ ସେମାନେ ସେହି ପ୍ରକାରେ ଆମର୍ କୁଦି କୁଦି ଡେଗି ଡେଗିକିରି ନାଚୁଛନ୍। ବେଲେ ଆଜ୍ଞା, ଆପଣ ତ ସବୁ କିଛି ବିଷୟ ଜାନିଛନ୍, ବେଲେ ଆମକେ ଟିକେ କହୁନ୍ ଯେ କି ଡଣ୍ଡା ଖେଲର ମାହାତ୍ମ୍ୟଟା କାଣା?
ଡଣ୍ଡା ଖେଲର ବହୁତ ମହତ୍ଵ ହେ। ଆଉ ଆମର୍ ଜାଣିକି ପୁଷ ମାସେ ଆମେ ପ୍ରତି ବର୍ଷେ ଆମେ ଗାଁରେ ଆମର୍ ନାଚିକରି ଆମେ ଆସୁଛୁଁ। ଆଉ ଛୁଆ ପିଲା ଗୁଡ଼ାକେ ଧୀରେ ଧୀରେ ଆମେ କଲାଟା ଲୁପ୍ତ ହୋଇଯାଉଛେ ବୋଲିକରି ଆମେ ଏଟାକେ ଫେର୍ ଉଦ୍ଘାଟନ କରୁଛୁଁ।
ଆଜ୍ଞା, ଆମର୍ ଇ ଭିତରେ ଆମର୍ କାଣା ହଉଛେ, ବୁଢ଼ାଝରିଆରେ ଗୁଟେ ଏନ୍ତା ଜାଗା ଥିଲା ଯେନେ କି ଆମେ ଆମର୍ ଇ ଯେନ୍ ଡଣ୍ଡା ଖେଲଟା ସେଟା ଆମେ ଦେଖିପାରିଲୁ ଆଉ ଆମକେ ବହୁତ ଖୁସି ଲାଗଲା। ସମସ୍ତଙ୍କେ ଆଶା କରୁଛୁ କି ଖୁସି ଲାଗ୍ବା। ତ ଆଜ୍ଞା, ଆପଣଙ୍କର ଗାଁରେ ଆପଣମାନେ ଚାହୁଁଛନ୍ କେ ମାନେ ଆପଣଙ୍କର ଛୁଆ ପିଲା ବିଟା ଶିଖୁ ଆଉ ଆଗାଡ଼କିଟା ଯାଉ?
ହଁ, ଏଟା ଚାହୁଁଛୁ ଆମେ ଆଗକେ ଯାଉ ବୋଲିକରି। ବଢ଼ିଆ ଏମାନକେ ଶିଖେଇ ଦେଲେ ଆଗକେ ଯିବେ। କଲାଟା ଦବି ଯାଉଛେ, ସେ କଲାଟା ଉଠିକରି ରହିବା, ସବୁଦିନେ ଖୁସି ଉପରେ ଗାଁଟା ଏକା ହତ କରିକି ଚଲବା କହିକରି ଆମେ ଏଟାକେ ଉଦ୍ୟୋଗ କରିଛୁଁ।
ଆମର୍ ଇନେ ଯେନ୍ ଡଣ୍ଡା ଖେଲ୍ ହଉଥିଲା, ସେ ଡଣ୍ଡା ଖେଲରେ କେତେ ପ୍ରକାରର ବାଜା ଆମର୍ ବଜେଇ ଦିସନ୍, ସେଟା ଟିକେ ଆମକେ କହୁନ୍।
କେତେ ତ ଲାଗୁଛେ, ମାନ୍ଦଲ ଲାଗୁଛେ ପହେଲା, କସ୍ତାଲ ଲାଗୁଛେ, ଘୁଙ୍ଗୁରୁ ଲାଗୁଛେ, ବାଡ଼ି ଲାଗୁଛେ, ଇଟା ସବୁ ହେଇକିରି ତ ଇଟା ବାଜାଟା ନାଚଟା ବନୁଛେ ନା।
ହଁ, ବେଲେ ଆଜ୍ଞା, ଯେତେବେଲେ ଖେଲୁଥିସନ୍, ଆପଣ ବି ଖେଲୁଥିଲେ, ତ ଆପଣ କେନ୍ କାଣା ଜିନିଷଟାକେ ଭାବି ଭାବିକିରି ଖେଲୁଥିଲେ? କାଁଜେ ଆପଣମାନେ ଖେଲସନ୍ ବେଲେ ଆପଣମାନେ ଏନ୍ତା ଖେଲି ବସନ୍ ଯେ କି ଆଗାଡ଼େ ପଛାଡ଼େ ଲୋକମାନେ କାଣା ଆସୁଛନ୍ ନି ଆସୁଛନ୍, ସେ ସବୁକେ ଆପଣମାନେ ନି ଦେଖନ୍, ପୁରା ଖେଲବା ଲାଗି ଭିଡ଼ି ଯାଇଥିସନ୍। ବେଲେ ସେଟା ଟିକେ ଆମକେ କହୁନ୍, ଖେଲଲା ବେଲେ ଆପଣକେ କେନ୍ତା ଲାଗ୍ସି?
ଭଲ୍ ଲାଗୁଛେ। ଆଉ ଇଟା ତ ଖୁବ୍ ଦିନ ଛୁଆ ବେଲୁ ଶିଖିଛୁଁ। ଏଇ ଛୁଆମାନକେ ବି ଆମେ ଧରି ଧରି ଶିଖାଇଛୁଁ ହାତ ଗୁରାକେ। ତାଙ୍କର ଛୁଆ ପିଲା ସବେ ଦେଖୁଛନ୍। ଗାଁ ଗାଁ ଯାଉଥିଲୁ ଆଗ। ଏ ତ 4-5 ବରଷ ହେଲାନ ନେଇ ଯିବାର ନା, ନହେଲେ ତ ସବୁ ଯାଉଥିଲୁ। 5, 8 ବର୍ଷ, 10 ବରଷ ହେଇଗଲାନ ବାକିରେ। ଏଇଟା ଛୁଆ ପିଲା ଦେଖସନ୍। ଇଟା ଛେରଛେରା ମାଗି ଯାଉଥିଲୁ ଆଗ।
ଆଜ୍ଞା, ଆପଣଙ୍କର ଇ ଯେନ୍ ଆମର୍ ଖେଲଟା ଖେଲା ଯାଉଥିଲା, ସେଟା ଆପଣ କହିପାରବେ କେନ୍ ଜାତିର ଲୋକମାନେ ଇ ଖେଲଟାକେ ବେଶୀ ଖେଲସନ୍?
ଏଟା ଆମର ଗୌଡ଼ ଜାତି ବେଶୀ ଖେଲସନ୍।
ଆମର୍ ଗୌଡ଼ ଜାତିମାନଙ୍କରେ ଇଟା ଆମର୍ ବହୁତ ପ୍ରଚଳିତ ଏ। ବେଲେ ଆଜ୍ଞା, ଆପଣ ଯେହେତୁ କି ଗୋଟେ ଜୁଆନ୍ ଆଉ ସେମାନେ ବୁଢ଼ା ଲୋକମାନେ ଇନେ ସବୁ ଖେଲୁଥିଲେ, ଆଉ ସେ ତାର୍ ଭିତରେ ଆପଣ ଦୁଇଟା ପିଲା ସେଥିରେ ବହୁତ ଭଲ୍ କରିକିରି ଡେଗି ଡେଗି ନାଚି ନାଚିକିରି ବହୁତ ଉତ୍ସାହିତ ସହିତ ଆପଣମାନେ ନାଚୁଥିଲେ, ତ ଇ ତାର୍ ଭିତରେ ଯିବା ଲାଗି ଆପଣଙ୍କର କେନ୍ତା ମନ ଲାଗଲା, ସେଟା ଟିକେ ଆମକେ କହୁନ୍।
ଆମକେ ଇଣ୍ଟରେଷ୍ଟ ଲାଗଲା ସେ ଭିତରେ। ଏଇ ଯେନ୍ କଲାଟା ଥିଲା ସେଟା ମାନେ ଡୁବି କରି ରହିଯାଉଥିଲା। ସେଥିର୍ଲାଗି ଆମେ ଏଇଟା ବଞ୍ଚାବାର୍ ଲାଗି ଆମେ ମାନେ ପିଲାମାନେ ସଭେ ଏଇଟା ଆମେ ଶିଖ୍ଲୁ।
ବେଲେ ଗାଁରେ ଆପଣମାନେ ତ ଶିଖିଲେ, ବେଲେ ଆପଣମାନେ ଶିଖବାର୍ ଲାଗି ଆପଣମାନକେ କେତେ ଟାଇମ୍ ଲାଗିଗଲା?
ବହୁତ ଟାଇମ୍ ଲାଗିଗଲା ଆମକେ ମାନକେ। କମ୍ ସେ କମ୍ 6 ମାସ ଲାଗିଗଲା ସବୁଟା ଶିଖ୍ବାର୍ ଲାଗି। କମ୍ ସେ କମ୍ 12ଟା 15ଟା ନାଚ୍ ଅଛେ, ସେଟାକେ ଶିଖ୍ବାର୍ ଲାଗି ଆମକେ 6 ମାସ ଖଣ୍ଡେ ଲାଗିଗଲା। ସେଥି ଟିକେ ମିଷ୍ଟେକ୍ ଯଦି ହେଇଗଲା, ଆମର ମୁଡ଼େ ବି ସେଟା ବାଜି ଯାଇପାରେ। କିନ୍ତୁ ସେନ୍ତା କିଛି ନାହିଁ, ଆମେ ମାନେ ସେଥିରେ ଉତ୍ସାହ କରି ଆମେ ମାନେ ଶିଖୁଛୁଁ ବୋଲି ସେଠି ଏନ୍ତା କିଛି ନୁହେଁ। ଆମେ ମାନେ ଅନୁରୋଧ କରୁଛୁଁ ଯେ ଏନ୍ତା ସବୁ ଯେନ୍ ଖେଲ୍ମାନେ ଅଛେ ସବୁ ଲୁପ୍ତ ହେଇଯାଉଛେ, ସେଟା ସମସ୍ତେ ଏ ଭିଡ଼ିଓଟାକେ ଯେନ୍ କରାହେଇଛେ ଦେଖିପାରୁନ୍, ସେମାନେ ଜାଣିପାରୁନ୍। ଆଉ ଯେନ୍ କଲାମାନେ ବୁଡ଼ି ଯାଉଛେ ସେଟା ସମସ୍ତେ ମାନେ ଶିଖ୍ବାର୍କେ ଚେଷ୍ଟା କରୁନ୍ ଆଉ ଆଗକେ ବଢ଼ୁନ୍। ଆମେ ବି ଏନ୍ତା ଚାହୁଁଛୁ।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର୍ ଇ ଦଣ୍ଡା ଖେଲ୍ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।